ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ମାଛ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ମାଛ ତରକାରୀ ଦେଖିବାକୁ ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ହୋଇଛି। ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 10 ଖଣ୍ଡ ରୋହୁ ମାଛକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ମ୍ୟାରିନେଟ୍ କରିବା। ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡ, ଅଧେ ଚାମଚ ଲଙ୍କା ଗୁଣ୍ଡ ଓ ଅଧେ ଚାମଚ ଲୁଣକୁ ଦେଇ ଭଲ ଭାବରେ ମାଛ ଦେହରେ ବୋଳି ନେବି। ଏବେ ମାଛକୁ ପ୍ରାୟ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବି। ମାଛ ତରକାରୀ ପାଇଁ ଏଇଠି ମୁଁ ଗୋଟେ ମସଲା ତିଆରି କରୁଛି। ଏଇଠି ମୁଁ କିଛି ଶୁଖିଲା ଲଙ୍କା, ସୋରିଷ, ଧନିଆ, ଜିରା ଓ ମେଥିକୁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବି। ଫ୍ରେଣ୍ଡସ୍, ଅଧିକା ଭାଜିବେ ନାହିଁ, ନହେଲେ ସ୍ପାଇସେସ୍ ସବୁ ପୋଡ଼ିଯିବ ଓ ମସଲାର ଟେଷ୍ଟ ଆସିବ ନାହିଁ। ଦେଖନ୍ତୁ, ହାଲକା ଟିକେ ଭାଜି ଦେଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଥଣ୍ଡା କରିନେବି। ସ୍ପାଇସେସ୍ ସବୁ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡରକୁ କାଢ଼ି ତାର ଗୋଟେ ପାଉଡ଼ର ତିଆରି କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମସଲା ପାଉଡ଼ରଟି ରେଡ଼ି ହୋଇଗଲା। ଏବେ ଗୋଟେ ବ୍ଲେଣ୍ଡରରେ ପ୍ରାୟ 13ରୁ 14 କୋଳ ରସୁଣକୁ ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଆଡ଼୍ କରିନେବି। ତା ସହ 1 ଇଞ୍ଚର ଖଣ୍ଡେ ଅଦାକୁ ନେଉଛି। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଗୋଟେ ପେଷ୍ଟ ତିଆରି କରିବି। ଦେଖନ୍ତୁ, ଏହିପରି ଅଦା, ରସୁଣ ଓ ପିଆଜର ଗୋଟେ ପେଷ୍ଟ ତିଆରି ହୋଇଗଲା। ଗୋଟେ କଡ଼େଇକୁ ଗରମ କରି ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଦେବି। ସୋରିଷ ତେଲ ହାଲକା ଗରମ ହେଲା ପରେ ସେଥିରେ ମାଛ ଖଣ୍ଡ ସବୁକୁ ଟିକେ କ୍ରିସ୍ପି ଆଉ ବାଦାମୀ ରଙ୍ଗର ହେଲା ଯାଏଁ ଭାଜିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଖଣ୍ଡ ଭଲ ଭାବରେ ଉଭୟ ସାଇଡ଼୍ରେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ସେଇ ସେମ୍ ତେଲକୁ ପୁଣି ଥରେ ଦରକାର ହିସାବରେ ୟୁଜ୍ କରୁଛି। ଏଠି ମୁଁ ଗୋଟେ ଚାମଚ ପଞ୍ଚଫୁଟଣକୁ ନେଉଛି, ତା ସହ ଦୁଇଟି ଶୁଖିଲା ଲଙ୍କାକୁ ଆଡ଼୍ କରିବି। ପିଞ୍ଚ ହେବ ହେଙ୍ଗୁକୁ ଦେଉଛି। ତରକାରୀରେ ଭଲ ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଏବେ ଫୁଟଣକୁ ପ୍ରାୟ 1 ମିନିଟ୍ ପାଇଁ ଟିକେ ଭାଜି ନେଉଛି। ଫୁଟଣ ହାଲକା ଟିକେ ଭାଜିଗଲାଣି। ସେଥିରେ ଅଳ୍ପ ଟିକେ କଟା ପିଆଜ ଓ ଚାରୋଟି କଞ୍ଚା ଲଙ୍କାକୁ ନେଉଛି। କଞ୍ଚା ଲଙ୍କା ଦ୍ୱାରା ମାଛ ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିବ।
ଆଉ ଟିକେ କଲର୍ ଆସିବା ପାଇଁ ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଦେଇ ପ୍ରାୟ 2 ମିନିଟ୍ ପାଇଁ ଭାଜି ନେବି। 2 ମିନିଟ୍ ଭାଜିବା ପରେ ଆଗରୁ ତିଆରି କରି ରଖିଥିବା ପିଆଜ, ଅଦା ଓ ରସୁଣର ପେଷ୍ଟକୁ ନେବା। ଭଲ ଭାବରେ ମିଶାଇ ସ୍ୱାଦ ଅନୁଯାୟୀ ସେଥିରେ ଲୁଣକୁ ଦେଉଛି ଓ ଟିକେ ଗନ୍ଧ ଗଲା ଯାଏଁ ମିଡ଼ିୟମ୍ ହିଟ୍ରେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଭଲ ଭାବରେ ଅଦା, ରସୁଣ ଓ ପିଆଜର ପେଷ୍ଟଟି ଭାଜିଗଲାଣି। ଆଗରୁ ତିଆରି କରି ରଖିଥିବା ମସଲା ଗୁଣ୍ଡକୁ ଦେଉଛି। ଏଇଠି ମୁଁ ପ୍ରାୟ 3 ଚାମଚ ମସଲା ଗୁଣ୍ଡକୁ ୟୁଜ୍ କରିଛି। ଆପଣମାନେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଫ୍ରେଣ୍ଡସ୍, ମାଛ ତରକାରୀରେ ଟମାଟୋ ଆଡ଼୍ କଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏଠି ମୁଁ ଗୋଟେ ଟମାଟୋକୁ କାଟି ମସଲା ସହ ମିଶାଇ ନେବି ଓ କଭର୍ କରିଦେଇ 4ରୁ 5 ମିନିଟ୍ ପାଇଁ ମସଲାଟିକୁ କଷିବା ପାଇଁ ଛାଡ଼ିଦେବି। 4ରୁ 5 ମିନିଟ୍ ପରେ ମସଲା ଭଲ ଭାବରେ କଷି ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ପ୍ରାୟ ଗୋଟେ ବଡ଼ ଗ୍ଲାସରେ ଗ୍ଲାସଟେ ପାଣିକୁ ଆଡ଼୍ କରିବି। ଫ୍ରେଣ୍ଡସ୍, ମାଛ ତରକାରୀରେ ଆଉ ଟିକେ ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ 2 ଚାମଚ ଆମଚୁର ଗୁଣ୍ଡକୁ ଦେଉଛି। ଯଦି ଆପଣମାନଙ୍କ ପାଖରେ ଆମ୍ବୁଲ ଥାଏ, ଆପଣମାନେ ଆମ୍ବୁଲକୁ ମଧ୍ୟ ୟୁଜ୍ କରିପାରିବେ। ଆମଚୁର ଗୁଣ୍ଡକୁ ଆଡ଼୍ କରିବା ପରେ ଗ୍ରେଭିଟିକୁ ମିଡ଼ିୟମରୁ ହାଇ ହିଟ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ଭଲ ଭାବରେ ମସଲା ସବୁ ମିଶିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଗ୍ରେଭିଟି ଟିକେ ଥିକ୍ ହୋଇ ଆସିଲାଣି। ଏବେ ଭଜା ମାଛ ଖଣ୍ଡ ସବୁକୁ ଆଡ଼୍ କରିନେବା। ମାଛ ଖଣ୍ଡକୁ ଗ୍ରେଭିରେ ଆଡ଼୍ କରିବା ପରେ ପୁଣି 5ରୁ 10 ମିନିଟ୍ ପାଇଁ ରାନ୍ଧିଦେବି। ଫ୍ରେଣ୍ଡସ୍, କିଛି ସମୟ ପରେ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଭଲ ଭାବରେ ମାଛ ଖଣ୍ଡ ସବୁ ଗ୍ରେଭି ସହିତ ମିଶିଯାଇଛି। ବର୍ତ୍ତମାନ ଆମର ମାଛ ତରକାରୀଟି ରେଡ଼ି ହୋଇଗଲା। ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଉପରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ତରକାରୀ ଖାଇବା ପାଇଁ ରେଡ଼ି ହୋଇଗଲା। ଦେଖିବାକୁ ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ହୋଇଛି। ଏହି ତରକାରୀଟିକୁ ତିଆରି କରି ଗରମ ଗରମ ଭାତରେ ନିଶ୍ଚିତ ଏନ୍ଜୟ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।